ନମସ୍କାର, ଆକାଶବାଣୀ କଟକ, ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ସୁଚିସ୍ମିତା ସାହୁ। ରଙ୍ଗର ପର୍ବ ଭାବେ ପରିଚିତ ହୋଲି ସମଗ୍ର ଭାରତବର୍ଷରେ ପାଳନ କରାଯାଉଥିବା ସବୁଠାରୁ ଆନନ୍ଦଦାୟକ ପର୍ବ ମଧ୍ୟରୁ ଅନ୍ୟତମ। ବସନ୍ତ ଋତୁର ଆଗମନ ଏବଂ ମନ୍ଦ ଉପରେ ଭଲର ବିଜୟକୁ ହୋଲି ପର୍ବ ସୂଚିତ କରାଇଥାଏ। ହୋଲି ପର୍ବ ସାଧାରଣତଃ ଚନ୍ଦ୍ର ମାସର ଶେଷ ପୂର୍ଣ୍ଣିମା ଦିନ ଅନୁଷ୍ଠିତ ହୋଇଥାଏ। ଏହି ପର୍ବ 2 ଦିନ ପର୍ଯ୍ୟନ୍ତ ଚାଲିଥାଏ। ଦେଶର ବିଭିନ୍ନ ଅଞ୍ଚଳରେ ହୋଲି ଉତ୍ସବ 2 ଦିନରୁ ଅଧିକ ଦିନ ଯାଏ ପାଳନ କରାଯାଉଥିବାର ନଜର ରହିଛି। ଏହି ପର୍ବର ମୂଳରେ ରହିଛି ପ୍ରହ୍ଲାଦ ଏବଂ ହୋଲିକାଙ୍କ କିମ୍ବଦନ୍ତୀ। ରାଜ୍ୟରେ ହୋଲି ପର୍ବ ଆଜି ପାଳନ କରାଯାଉଥିବା ବେଳେ ଉତ୍ତର ଭାରତର ଏବଂ ଅନ୍ୟ କେତେକ ସ୍ଥାନରେ ଗତକାଲି ହୋଲି ପର୍ବ ପାଳିତ ହୋଇଯାଇଛି। ମଣିପୁରରେ 6 ଦିନିଆ ହୋଲି ପର୍ବ ସେଠାକାର ପରମ୍ପରା ଓ ପାରମ୍ପରିକ ନୃତ୍ୟ ସହିତ ପାଳନ କରାଯାଉଛି। ଓଡ଼ିଶାରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ସମର୍ପିତ ପର୍ବ ଦୋଳ ପୂର୍ଣ୍ଣିମା ସହିତ ହୋଲିର ଅନନ୍ୟ ସମ୍ପର୍କ ରହିଛି। ପୁରୀ ଶ୍ରୀମନ୍ଦିରରେ ଗତକାଲି ପରମ୍ପରା ଅନୁସାରେ ଦୋଳପୂର୍ଣ୍ଣିମା ନୀତି ସହ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହୋଇଥିଲା। ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ଦୋଳଗୋବିନ୍ଦ, ଭୂଦେବୀ ଓ ଶ୍ରୀଦେବୀ ଦୋଳବେଦୀକୁ ବିଜେ କରିବା ସହ ଫଗୁ ଅବିର ଖେଳିଥିଲେ। ମହାପ୍ରଭୁଙ୍କ ଅନନ୍ୟ ନୀତିକାନ୍ତି ଦୋଳବେଦୀରେ ଅନୁଷ୍ଠିତ ହୋଇଥିଲା। ବିଳମ୍ବିତ ରାତିରେ ଚଳନ୍ତି ପ୍ରତିମାକୁ ଶ୍ରୀମନ୍ଦିରକୁ ବାହୁଡ଼ା ବିଜେ କରାଯାଇଥିଲା। ଏହି ଅବସରରେ ପାରମ୍ପରିକ ରୀତିନୀତି ମତେ ଶ୍ରୀଜୀଉମାନଙ୍କ ସମ୍ମୁଖରେ ଦୋଳବେଦୀ ଉପରେ ନୂତନ ପଞ୍ଜିକା ପାଠ କରାଯାଇଥିଲା। ହୋଲି ଏବଂ ହୋଲି ପରବର୍ତ୍ତୀ ସମୟରେ ଅଘଟଣକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ପୁଲିସ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ନଦୀଘାଟଗୁଡ଼ିକରେ ଅଗ୍ନିଶମ ବାହିନୀ କର୍ମଚାରୀମାନଙ୍କୁ ମୁତୟନ କରାଯାଇଥିବା ସମ୍ବାଦ ଆମର ହସ୍ତଗତ ହୋଇଛି। ଅଘଟଣକୁ ରୋକିବା ପାଇଁ ଭୁବନେଶ୍ୱର କମିଶନରେଟ୍ ପୁଲିସ୍ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏ ସମ୍ପର୍କରେ କଟକ ଡିସିପି ଋଷିକେଶ ଖିଲାରୀ କହିଛନ୍ତି।
ଯେହେତୁ ଏବେ ଖରା ଇଏ ଅଛି, ତ 11ଟା 12ଟା ସୁଦ୍ଧା ସମସ୍ତଙ୍କୁ ଅନୁରୋଧ ରହିବ କି ଆପଣଙ୍କର ହୋଳିର ଇଏ କରିକି ନିଜ ନିଜ ଘରେ ଯାଆନ୍ତୁ। ତତ୍ସହିତ ମୋର ଫ୍ୟାମିଲି ମେମ୍ବର୍ସ, ପ୍ୟାରେଣ୍ଟସ୍ ଯେଉଁ ଏଲ୍ଡରଲି ଅଛନ୍ତି, ତାଙ୍କୁ ଅନୁରୋଧ ରହିବ କି ଆପଣ ଫ୍ୟାମିଲି କରନ୍ତୁ, ତାଙ୍କେ ବୁଝେଇ ଦିଅନ୍ତୁ କି ଏ ପ୍ରକାରର କିଛି ନିଶା କରିକି ବାହାରେ ଯାଇକି ନଦୀ ଘାଟରେ ଗାଧୋଇବା ଛାଡ଼ିକି ଆପଣଙ୍କ ନିଜ ନିଜ ଘରେ ଆସିକି ଗାଧାଗାଧି କରନ୍ତୁ।
ଭଦ୍ରକ ଜିଲ୍ଲାର ବିଭିନ୍ନ ସ୍ଥାନରେ ଦୋଳ ମେଳଣ ଅନୁଷ୍ଠିତ ହୋଇଛି। ଜିଲ୍ଲାର 4ଟି ପୌରାଞ୍ଚଳ ଏବଂ 7ଟି ବ୍ଲକର ବିଭିନ୍ନ ସ୍ଥାନରେ 800ରୁ ଉର୍ଦ୍ଧ୍ୱ ଦୋଳ ବିମାନରେ ରାଧାକୃଷ୍ଣଙ୍କୁ ସୁସଜ୍ଜିତ କରାଯାଇ ମେଳଣ ପଡ଼ିଆରେ ଏକତ୍ରିତ କରାଯାଇଛି। ତିହିଡ଼ି କାଳିମେଘା ମେଳଣ, ଆଗରପଡ଼ାର ରାମଗଡ଼ ମେଳଣ, ଘଣ୍ଟେଶ୍ୱର ମୋତର ଦେଶ ମେଳଣ ଆଦିକୁ ମେଳଣ ପଡ଼ିଆରେ ଏକତ୍ରିତ କରାଯାଇଥିବା ଆମ ସମ୍ବାଦଦାତା ଜଣାଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ଆସନ୍ତା ସୋମବାର ବନ୍ଦ ରହିବ। ସପ୍ତଦଶ ବିଧାନସଭାର ତୃତୀୟ ଅଧିବେଶନ ଚାଲିଥିବାରୁ ସୋମବାର ଦିନ ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣିକୁ ବନ୍ଦ ରଖାଯାଇଛି। ପରବର୍ତ୍ତୀ ଅଭିଯୋଗର ଶୁଣାଣିର ତାରିଖ ସମ୍ବାଦପତ୍ର ଓ ଅନ୍ୟାନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଦେଶର ପ୍ରମୁଖ ରେଳ ପ୍ରକଳ୍ପଗୁଡ଼ିକର ମୂଲ୍ୟାଙ୍କନ କରାଯାଇଛି। ନେଟୱାର୍କ ପ୍ଲାନିଂ ଗ୍ରୁପ୍ର 89ତମ ବୈଠକରେ ଶିଳ୍ପ ଏବଂ ଅନ୍ତରୀଣ ବାଣିଜ୍ୟ ବିଭାଗ ଯୁଗ୍ମ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟର 2ଟି ରେଳ ପ୍ରକଳ୍ପର ମୂଲ୍ୟାଙ୍କନ କରାଯାଇଛି। ନିର୍ଗୁଣ୍ଡିରୁ କଟକ ପର୍ଯ୍ୟନ୍ତ ଚତୁର୍ଥ ରେଳଲାଇନ୍ ପ୍ରକଳ୍ପ କରିବା ପାଇଁ ସରକାରଙ୍କର ବିଚାରାଧୀନ ରହିଛି। ସେହିଭଳି ହରିଦାସପୁରରୁ ପାରାଦୀପ ରେଳ ଦୋହରୀକରଣ ପ୍ରକଳ୍ପର ମଧ୍ୟ ମୂଲ୍ୟାଙ୍କନ କରାଯାଇଛି। ଏହାଛଡ଼ା ତାଳଚେର କୋଇଲା ଖଣିରୁ ପାରାଦୀପ ବନ୍ଦର ପର୍ଯ୍ୟନ୍ତ ସିଧାସଳଖ କୋଇଲା ପରିବହନକୁ ସୁଗମ କରିବା ଲାଗି ଏବଂ ଅନୁଗୁଳ ଝାରସୁଗୁଡ଼ା କ୍ଲଷ୍ଟରରେ ଶିଳ୍ପ ସମ୍ପ୍ରସାରଣକୁ ବୃଦ୍ଧି କରିବା ପାଇଁ ରେଳ ବିଭାଗ ପକ୍ଷରୁ ମଧ୍ୟ ବିଚାର କରାଯାଉଥିବା ଜଣାପଡ଼ିଛି। ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି ବୋଲି ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ପ୍ରାୟ 26 କିଲୋମିଟର ମେଟ୍ରୋ ଚଳାଚଳ କରିବ। ଏହା ମଧ୍ୟରେ 20ଟି ମେଟ୍ରୋ ରେଳ ଷ୍ଟେସନ ରହିବ ବୋଲି ମନ୍ତ୍ରୀ ଶ୍ରୀ ମହାପାତ୍ର କହିଛନ୍ତି। ରେଳ ପ୍ରକଳ୍ପ ପାଇଁ 6255 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ 2027 ସୁଦ୍ଧା କାର୍ଯ୍ୟ ଶେଷ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ପକ୍ଷରୁ କୁହାଯାଇଛି, ଆଜି ଅର୍ଥାତ୍ ହୋଲି ପର୍ବ ପାଳନ ହେଉଥିବା ସତ୍ତ୍ୱେ କେତେକ ସ୍ଥାନରେ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଅନୁଷ୍ଠିତ ହେବ। ବୋର୍ଡ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁଯାୟୀ ଆଜି ହିନ୍ଦୀ କୋର୍ ଓ ଇଲେକ୍ଟିଭ୍ ବିଷୟ ପରୀକ୍ଷା ରହିଛି। ଯଦି କୌଣସି ଛାତ୍ରଛାତ୍ରୀ ଆଜି ପରୀକ୍ଷା ଦେଇ ନ ପାରିବେ, ତେବେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରର କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଆୟୋଜନ ହେବାକୁ ଥିବା ସ୍ୱତନ୍ତ୍ର ପରୀକ୍ଷାରେ ସାମିଲ ହୋଇ ପରୀକ୍ଷା ଦେଇପାରିବେ।
ଆଞ୍ଚଳିକ ସମ୍ବାଦ ବର୍ତ୍ତମାନ ପାଇଁ ଏତିକି। ଆମର ପରବର୍ତ୍ତୀ ଆଞ୍ଚଳିକ ସମ୍ବାଦ ଶୁଣିପାରିବେ ଅପରାହ୍ନ 2ଟା 32 ମିନିଟ୍ ସମୟରେ।